ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଏପୁଲ ବେରି ବା ଯେଉଁଟା ଥାଇଲାଣ୍ଡ ବରକୋଳି ବୋଲି ଆପଣମାନେ ଜାଣିଛନ୍ତି, ତାର ଚାଷ ବାବଦରେ ପୂର୍ବରୁ ଆପଣମାନେ ଜାଣିଛନ୍ତି। ତେବେ ଚାଷ କେବଳ କରିଦେଲେ ହେବ ନାହିଁ, ତାକୁ କେମିତି ମେଣ୍ଟେନ୍ କରାଯିବ ବା ତାକୁ କେମିତି ଆମେ ଫଳ ଭଲ ଭାବରେ ନେଇପାରିବା, ସେସବୁ ବାବଦରେ ଜାଣି ରଖିବା ନିହାତି ଜରୁରୀ। ତେବେ ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଅଞ୍ଚଳରେ, ଯେଉଁଠି ଜଣେ ଚାଷୀ ଭାଇଙ୍କ ସହିତ ଆମେ ଆଲୋଚନା କରିବୁ ସେ କେମିତି ଫାର୍ମ ମ୍ୟାନେଜମେଣ୍ଟ କରୁଛନ୍ତି, ଏଥିରୁ କେତେ ଫଳର ଆଶା ରଖିଛନ୍ତି, ଏସବୁ ବାବଦରେ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଏପୁଲ ବେରି ଚାଷ ବାବଦରେ ଅଧିକ ବିବରଣୀ ପାଇଁ ଚାଷୀ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର। ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଅରୁଣ କୁମାର ପଣ୍ଡା, ଥାନା ବୈଶିଙ୍ଗା, ଆଉ ଏଇଟା ମୁରକୁଣ୍ଡିଆ ଗ୍ରାମରେ ଆମ ଜାଗାଟା, ଲୋକେସନଟା।
ଆଚ୍ଛା, ତେବେ ଏଇ ଯେଉଁ ଆମେ
ରାଫା ଇକୋ ଟୁରିଜିମ୍ ନାଁରେ ଆମ ଫାର୍ମ।
ଆଚ୍ଛା, ଆପଣଙ୍କର ଏଠିକାର ଲୋକେସନ ହେଉଛି ରାଫା ଇକୋ ଟୁରିଜିମ୍।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଗୁଗଲ ମ୍ୟାପ୍ରେ ଚାହିଁଲେ ବି ଭାଇଙ୍କର ଡିଟେଲ୍ସ ଆପଣ ପାଇଯିବେ, ନହେଲେ ଆପଣ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଆପଣ ସେଠି ବି ଭାଇଙ୍କର ଡିଟେଲ୍ସ ଆପଣ ପାଇଯିବେ। ତେବେ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଫାର୍ମ କରିଛନ୍ତି, ଇଏ ସମ୍ପୂର୍ଣ୍ଣ କେତେ ଏକର ଏରିଆରେ ଆପଣ କରୁଛନ୍ତି?
15 ଏକର ଅଛି।
15 ଏକର ଏରିଆରେ କ'ଣ କ'ଣ ସବୁ କରିଛନ୍ତି?
ଏଠି ଆପେଲ ବେର୍ ଅଛି, ଭିଏନ୍ଆର୍ ପେଡ଼ା ଅଛି, ଫିସାରୀ ଅଛି, ଡାଇରୀ ଅଛି, ଇକୋ ଟୁରିଜିମ୍ ଅଛି, ଅମୃତଭଣ୍ଡା ଅଛି, ହର୍ଟିକଲଚର, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସବୁ ରକ ଅଛି।
ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଏଠି ଗୋଟେ ଫୁଲ୍ ପ୍ୟାକେଜ, ମାନେ ବଡ଼ ପ୍ୟାକେଜ ଗୋଟେ ଆପଣ ପାଇଯିବେ ଏଇ 15 ଏକର ଏରିଆରେ, ଯୋଉଠି ବିଭିନ୍ନ ପ୍ରକାର ଚାଷ ହେଇଛି। ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଏଇ ଯେଉଁ ଏପଲ ବେରି ଚାଷ ଆପଣ କରିଛନ୍ତି, ବର୍ତ୍ତମାନ କେତେ ଗଛ ଅଛି ଏଥିରେ?
300 ପାଖାପାଖି ଅଛି।
300 ଗଛରୁ ଆପଣଙ୍କର ବର୍ତ୍ତମାନ ତ ଫୁଲ ଆସିବା ସମୟ, ପ୍ରକୃତରେ ଏ ଫୁଲ ରହିବ ନା ୟା ପରେ ଆଉ ଫୁଲ ଆସିବ?
ନା, ଏଇଟା କଣ୍ଟିନ୍ୟୁ ମାସେ ଚାଲିବ ଛୁଣିକା ଫୁଲ ହବା।
ମାନେ ଫୁଲଟା ଗୋଟେ ମାସ ପର୍ଯ୍ୟନ୍ତ ଚାଲିବ। ଆଜ୍ଞା, ତାପରେ ମାନେ ସେ ଫଳରେ କନଭର୍ଟ କୋଉ ମାସରେ ହେବ?
ଇଏ ଡିସେମ୍ବର ଜାନୁଆରୀଠୁ ଆପଣ ଫଳ ନେବା ଷ୍ଟାର୍ଟ କରିପାରିବେ।
ମାନେ ଫଳ ତୋଳିବା ଆରମ୍ଭ କରାଯାଇପାରିବ।
ତୋଳିବା।
ଆଚ୍ଛା, ଯେତେବେଳେ ଆପଣ ଧରନ୍ତୁ ଫୁଲ ଆସୁଛି, ସେତେବେଳେ କେମିତି କ'ଣ କେୟାର କରୁଛନ୍ତି ତାକୁ?
ନା, ଫୁଲ ଆସିଲା ପରେ ତ ଆପଣ କୌଣସି ପେଷ୍ଟିସାଇଡ୍ ଦେଇପାରିବେନି, କାହିଁକି ନା ଆପଣ ଯେଉଁ ମାଛି ମାନେ ଫୁଲ ପରାଗମ ହୁଏ, ତା ପାଇଁ ତ ଆପଣ ଯାହା ପୂର୍ବରୁ ଟ୍ରିଟମେଣ୍ଟ କରିବେ, ଯାହା ମେଡ଼ିସିନ ଦେବା କଥା ଦେବେ। ଫୁଲ ଆସିଲା ବେଳେ କୌଣସି ମେଡ଼ିସିନାଲ ୟୁଜ୍ ହୁଏନି। ତାପରେ ଫଳ ରହିଲା ପରେ ତାପରେ ପୁଣି ନେକ୍ସଟ ଆପଣ ମେଡ଼ିସିନ ଟ୍ରିଟମେଣ୍ଟ କରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଯେଉଁ ସମୟରେ ଏପୁଲ ବେରିର ଫୁଲ ଆସୁଛି, ସେ ସମୟରେ ଆପଣ ଭାଇ ଯେମିତି କହିଲେ ଯେ ସେ ସମୟରେ ଆପଣ କୌଣସି ପ୍ରକାର ପେଷ୍ଟିସାଇଡ୍ ୟୁଜ୍ କରିପାରିବେନି, କାହିଁକିନା ଆପଣ ପ୍ଲଟ୍କୁ ବିଭିନ୍ନ ପ୍ରକାର ମହୁମାଛି ଆସୁଛନ୍ତି, ଆପଣଙ୍କର ଭଅଁର ଆସୁଛନ୍ତି, ତ ସେମାନେ ଯଦି ସେ ପେଷ୍ଟିସାଇଡ୍ ପଡ଼ିବା ଦ୍ୱାରା ସେମାନଙ୍କର କ୍ଷତି ହେବ, ଯାହାଫଳରେ ସେମାନେ ଆସିବେ ନାହିଁ ଏବଂ ଆପଣଙ୍କର ପୋଲିନେସନ୍ ବା ପରାଗ ସଙ୍ଗମ ଠିକ୍ସେ ହେଇପାରିବନି। ତେବେ ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁ କିଛି କିଛି ଜାଗାରେ ଲୋକମାନଙ୍କ ପ୍ଲଟ୍ରେ ଜନ୍ଦା ଉଠୁଛନ୍ତି, ଯେଉଁ ଫୁଲ ଆସିଲା ପରେ ସେଥିରେ ଜନ୍ଦା ଲାଗୁଛନ୍ତି, ପିମ୍ପୁଡ଼ି ଲାଗୁଛନ୍ତି, ତାକୁ କେମିତି କ'ଣ କେୟାର କରୁଛନ୍ତି ବା ସିଏ କାହିଁକି ଜନ୍ଦା ପିମ୍ପୁଡ଼ି ଉଠୁଛନ୍ତି?
ଜନ୍ଦା ପିମ୍ପୁଡ଼ି ଉଠିବା ପାଇଁ ହେଲା ଫୁଲ ପାଇଁ ନୁହେଁ, ସେଟା ଆପଣ ଯେକୌଣସି ଟାଇପ୍ର ମାଇଟ୍ସ ବା ମିଲିବଗ ଯେଉଁ ଟାଇପ୍ର ପୋକ ଯଦି ଲାଗିଛନ୍ତି, ତାହେଲେ ଜନ୍ଦା ପିମ୍ପୁଡ଼ି ଉଠିବେ। ଫୁଲକୁ ଖାଇବା ପାଇଁ ଜନ୍ଦା ପିମ୍ପୁଡ଼ି ଉଠନ୍ତିନି। ତେଣୁ ସେଟା ଆପଣ ବିଫୋର ଟାଇମ୍ ତାର ମେଣ୍ଟେନାନ୍ସ କରିବେ ଫୁଲ ଆସିବା ପୂର୍ବରୁ।
ତେବେ ଯେଉଁ ସମୟରେ ଆପଣଙ୍କର ମାନେ ଫୁଲ ଆସୁଛି, ତା ଜଷ୍ଟ ପୂର୍ବରୁ ଆମେ ସେଥିରେ ଭଲ ଭାବରେ ପେଷ୍ଟିସାଇଡ୍ ଦେଇକରି ତାକୁ ଗଛକୁ କ୍ଲିନ୍ କରି ରଖିବା ଏବଂ ଯେତେବେଳେ ଫୁଲ ଆସୁଛି, ଆସିଯାଉଛି, ସେତେବେଳେ ଆମେ କିଛି ଦେଇପାରିବାନି। କେବଳ ଯଦି କେତେବେଳେ ଦରକାର ପଡୁଛି, ଆମେ ନିମ ତେଲ ସ୍ପ୍ରେ କରିପାରିବା, ଅନ୍ୟ କୌଣସି ସ୍ପ୍ରେ କରିପାରିବା ନାହିଁ।
ତେଲ spray।
ଏବଂ ବହୁତ ସମୟରେ ଦେଖାଦିଏ, ଲୋକମାନେ ଛାନିଆ ମଧ୍ୟ ହେଇଯାଆନ୍ତି ଯେ ଜନ୍ଦା ପିମ୍ପୁଡ଼ି ଯେତେବେଳେ ଉଠୁଛନ୍ତି, ଯେଉଁ ଫୁଲରେ ମହୁ ଟିକେ ରହୁଛି ବା ତାର ରେଣୁ ରହୁଛି, ତାକୁ ମଧ୍ୟ ଜନ୍ଦା ମାନେ, ବିଶେଷ ପିମ୍ପୁଡ଼ି ତ ଖାଆନ୍ତିନି, ବିଶେଷ କରି ଜନ୍ଦା ମାନେ ଖାଉଛନ୍ତି। ତ ତାକୁ କେମିତି ଆମେ ଜନ୍ଦାକୁ କେମିତି କଣ୍ଟ୍ରୋଲ କରିପାରିବା?
ଜନ୍ଦାକୁ ଆପଣ କଣ୍ଟ୍ରୋଲ ମୂଳରେ ତାକୁ ପ୍ରୋଟେକ୍ସନ ଦେଇପାରିବେ, ଜନ୍ଦା ଉଠିବା ପାଇଁ ଦେବେନି। ଯାହାର ଯୋଉ ଭଳିଆ ସୁବିଧା, ଜନ୍ଦାକୁ ପୁଣି ଆପଣ ଯୋଉ ଟାଇପ୍ର ମେଡ଼ିସିନ ଦେଇକି, ଯେକୌଣସି ଆପଣ ଯୋଉ ଡ୍ରାଇ ଫର୍ମ ଯେତେ ମେଡ଼ିସିନ ଅଛି ତଳେ ମୂଳରେ ୟୁଜ୍ କରିପାରିବେ, ଉପରକୁ ସେ ଉଠି ପାରିବନି।
ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି। କିଛି ଦିନ ପୂର୍ବରୁ ଜଣେ ଚାଷୀ ଭାଇ ଫୋନ୍ କରିଥିଲେ। ସିଏ ମଧ୍ୟ କହିଥିଲେ କି ତାଙ୍କ ପ୍ଲଟ୍ରେ ଯେତେବେଳେ ଗଛକୁ ଜନ୍ଦା ଉଠୁଛନ୍ତି, ସେତେବେଳେ ସେ କ'ଣ କରୁଛନ୍ତି, ଲକ୍ଷ୍ମଣ ରେଖା ଟାଣି ଦେଉଛନ୍ତି। ଇଏ ମଧ୍ୟ ଗୋଟେ ବେଷ୍ଟ ଆଇଡ଼ିଆ, ବହୁତ ମାନେ ଭଲ ଉପାୟ ଇଏ। କିନ୍ତୁ ଯେତେବେଳେ ଆପଣ କମର୍ସିଆଲି କରୁଛନ୍ତି, ସେତେବେଳେ ତ ଆପଣଙ୍କ 300, 500, 600 ଗଛ ଲଗାଉଛନ୍ତି, ସେତେବେଳେ ଆପଣ ପ୍ରତ୍ୟେକ ଗଛ ମୂଳରେ ଲକ୍ଷ୍ମଣ ରେଖା ଟାଣିବାଟା ସମ୍ଭବ ନୁହେଁ।
ସମ୍ଭବ ନୁହେଁ। ସେଟା ପୁରା ଆପଣ ପ୍ରଥମରୁ ଯାହା କରିବେ।
ପ୍ରଥମ, ହଁ।
ଆପଣ ଇନିସିଆଲି ପ୍ରିଭେଣ୍ଟିଭ ସବୁବେଳେ ଭଲ ଜିନିଷ। ଆପଣ ହେଇ ସାରିଲା ପରେ ତାକୁ କରିବା ପାଇଁ ଗଲେ ଆପଣ ଲସ୍ରେ ପଡ଼ିବ 100%।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ ବହୁତ ଜାଗାରେ ଦେଖିଛୁ ଚାଷୀ ଭାଇମାନେ ନିଜର ମାନେ ବୁଦ୍ଧି ଲଗେଇକି ମଧ୍ୟ ବହୁତ ଗୁଡ଼ିଏ ଯୁଗାଡ଼ କାମ କରିଥାନ୍ତି।
ତେବେ ମୁଁ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଗଛ କଟିଂ କରୁଛନ୍ତି, ଗଛକୁ କଟିଂ କଲା ପରେ ଆପଣ ବହୁତ ସୁନ୍ଦର ଭାବରେ କଟିଂ କରିଛନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ଏଠି ଯେଉଁ କଟିଂ ହେଇଛି ପୁରା ସାର୍ପଲି କଟିଂ ହେଇଛି। ଇଏ ଦେଖୁଛନ୍ତି, ପୁରା ସାର୍ପଲି କଟିଂ ହେଇଛି ଇଏ। ଆଉ ଯେତେବେଳେ ଗଛରୁ ପାଖାପାଖି ସେଇ 1.5 ଫୁଟ ଛାଡ଼ିକି ପୁରା ସାର୍ପଲି ୟାକୁ କଟିଂ କରାହେଇଛି, ବହୁତ ସୁନ୍ଦର କଟିଂ ହେଇଛି। ଆଉ ସେଇଥିରୁ ବ୍ରାଞ୍ଚେସ୍ ମଧ୍ୟ ବହୁତ ଭଲ ମୋଟା ବ୍ରାଞ୍ଚେସ୍ ଆସିଛି। ଏ ଗଛର ହାଇଟ୍ ବର୍ତ୍ତମାନ କେତେ ହେବ?
ଗଛର ହାଇଟ୍ ତ 8 ଫୁଟ 10 ଫୁଟ ଉପରେ ଅଛି।
ଆଚ୍ଛା, ଯେତେବେଳେ 10 ଫୁଟ ହେଇଯାଉଛି ଗଛର ହାଇଟ୍, ସିଏ କ'ଣ ସେମିତି ସିଧା ରହୁଛି ନା ନଇଁ ଯାଉଛି? କେମିତି?
ନଇଁ ଯିବ, ଗଛ ଲୋଡ ପଡ଼ିବ ଯେତେବେଳେ ଆପେ ନଇଁବ।
ହୁଁ ହୁଁ
ତା ପାଇଁ ଆମେ ସିଷ୍ଟମ କରିଛୁ, ଆପଣ ଦେଖନ୍ତୁ ସେଠି ଷ୍ଟେ ଦେଇଛୁ, ସେଠି ସବୁ ଡାଳ ବାନ୍ଧାଯିବ।
ଆଚ୍ଛା, ସେ ଯୋଉ ଗୋଟେ ଲାଇନରେ ଆପଣ ତାର ଦେଇଛନ୍ତି, ସେଇଥିରେ ଆପଣଙ୍କର ଏଇ ଡାଳକୁ ବନ୍ଧାଯିବ।
ଆଜ୍ଞା। ବାନ୍ଧାଯିବ।
ଆଚ୍ଛା, ତାପରେ?
ଡାଳ ବାନ୍ଧିଲେ ସେଇଠି ସପୋର୍ଟ ରହିଲା। ତାର ଉପରେ ରହିଲେ ଡାଳ ଭାଙ୍ଗିଯିବ, ଇଏ ଲୋଡ ରହିବ।
ହଁ ହଁ
ତେଣୁ ତା ଉପରେ ଦଉଡ଼ି ଦେଇକି ତାକୁ ସପୋର୍ଟିଂ ଦେଇକି ବାନ୍ଧା ହଉଛି। ଏଠି ପ୍ଲାଷ୍ଟିକ ପାଇପ୍ ଦିଆହେଇଛି।
ହୁଁ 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 ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ରେ ମଧ୍ୟ ପକେଇଦେବି, ଆପଣମାନେ ଦେଖିପାରିବେ, ଜାଣିପାରିବେ ଯେ ତାର ଦେଲେ କ'ଣ ଅସୁବିଧା ରହୁଛି ଆଉ ସେଇଥିରେ ପାଇପ୍ ଦେଇଦେବା ଦ୍ୱାରା କ'ଣ ସବୁ ସୁବିଧା ହେଇପାରୁଛି। ଆଚ୍ଛା, ଯଦି ଆମେ ତାର ଦେଉଛୁ, ତାର ବଦଳରେ ଆମେ ଆଉ କିଛି ବ୍ୟବହାର କରିପାରିବା କି? ଯେମିତି ଧରନ୍ତୁ ପ୍ଲାଷ୍ଟିକର କେନ୍ ରହୁଛି ବା ଅନ୍ୟାନ୍ୟ କିଛି ଆମେ ୟୁଜ୍ କରିପାରିବା କି?
ପ୍ଲାଷ୍ଟିକର କେନ୍ ଦେଲେ ଆପଣଙ୍କୁ ଖରା ବର୍ଷା ଖାଇଲେ ସେଟା ଛିଡ଼ିଯିବ। କିଛି ଦିନ ପରେ ଆପଣ ରଷ୍ଟ ମାନେ ଭୁରଭୁରା ହେଇକି ସେଟା ଛିଡ଼ିଯିବ। କିନ୍ତୁ ଇଏ ରହିଲା ଆପଣଙ୍କ ଏଇଟା ଗତ ବର୍ଷର ଆମର ଅଛି।
ହୁଁ ହୁଁ ହୁଁ
ଏ ବର୍ଷ ବି ଏଇଟା ୟୁଜ୍ ନେଇପାରିବା। ଆପଣ ଲଙ୍ଗ ଟର୍ମ। ଆଉ ତାପରେ ଇଏ ଆପଣ ହାବା ପବନ ଯେତେବେଳେ ବାତ୍ୟା ଆସିଲା, ଇଏ ଆସିଲା, ସେ ପ୍ଲାଷ୍ଟିକ ଜିନିଷ ସେଗୁଡ଼ା ଛିଡ଼ିଯିବ। ଇଏ ଆପଣଙ୍କୁ ଛିଡ଼ିବନି। ତେଣୁ ଥରେ ଛିଡ଼ିଯିବ ମାନେ ଆପଣଙ୍କ ଗଛ ସବୁ ଭାଙ୍ଗିଯିବ ଅଟୋମେଟିକଲି। ଇଏ ବହୁତ କଡ଼କା ଗଛ।
ହୁଁ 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 ନିଶ୍ଚିତ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଜଣେ ଚାଷୀ ଚାଷ କରିବା ପୂର୍ବରୁ ତାକୁ କେମିତି କେୟାର କରାଯିବ ସେ ବାବଦରେ ପୂର୍ବରୁ ଭାବିଥାନ୍ତି। ତେଣୁ ଇଏ ଗୋଟେ ପ୍ଲସ୍ ପଏଣ୍ଟ ଯେ ଆମେ ସବୁ ସମୟରେ ଚାଷୀମାନଙ୍କ ପାଖକୁ ଯାଇକି, ଯେଉଁମାନେ ଅଭିଜ୍ଞ ଚାଷୀ ଅଛନ୍ତି ସେମାନଙ୍କ ପାଖକୁ ଯାଇକି ଆପଣମାନଙ୍କୁ କଭରେଜ ଦେଉଛୁ, ଯେଉଁଟାକି ଆପଣମାନେ ଜାଣିପାରୁଥିବେ କେମିତି ଟେକ୍ନୋଲୋଜି ୟୁଜ୍ କରିବା ଦ୍ୱାରା ପୂର୍ବରୁ ଆମେ ସତର୍କ ହେଇପାରିବା। ଆଚ୍ଛା, ଯେତେବେଳେ ଧରନ୍ତୁ ଫୁଲ ଆସିଯାଉଛି, ତାପରେ ଆମେ ତ ପେଷ୍ଟିସାଇଡ୍ ୟୁଜ୍ କରୁନୁ, ଫଳରେ ଯେତେବେଳେ କନଭର୍ଟ ହେଉଛି ସେତେବେଳେ କେତେ ପରସେଣ୍ଟର ମାନେ ଫୁଲରୁ ଫଳ ହୁଏ? ଧରନ୍ତୁ ଗୋଟେ ଗଛରେ ଆପଣ 100%ର ଫଳ ମାନେ ଫୁଲ ଆସିଛି, ତ ସେଇଥିରୁ କେତେ ପରସେଣ୍ଟ ଆପଣଙ୍କର ଫଳରେ କନଭର୍ଟ ହୁଏ?
ଫଳରେ ଆପଣ ଯଦି 30% ବି ଫଳ ଆସିଛି, ଗଛ ସେତିକି ଲୋଡ ନେଇପାରିବନି। 20ରୁ 30% ଫଳ ଆସିନେ ବି ଗଛର ଲୋଡ କାପାସିଟି ସେତିକି ନୁହେଁ। ଇଏ କଡ଼କା ଗଛ ଅଛି, ତେଣୁ ଫଳ ତ ପ୍ରଚୁର ରୁହେ। ସେଟା ମେଣ୍ଟେନାନ୍ସ ଉପରେ ଡିପେଣ୍ଡ କରେ କିଏ କେତେ ଫଳ ରଖିପାରିଲା।
ହୁଁ ହୁଁ ମେଣ୍ଟେନାନ୍ସ ଉପରେ ମାନେ ଆପଣଙ୍କର ଯଦି ଜଣେ ବହୁତ ଭଲ ଭାବରେ କେୟାର କରୁଛନ୍ତି, ତାହେଲେ କେତେ ପରସେଣ୍ଟର ଫଳ ରହିବ?
ସେଟା ତ କ୍ଲାଇମେଟ୍, ଇଏ ହେଲା କ୍ଲାଇମେଟ୍ ଜିନିଷ। ତେଣୁ କ୍ଲାଇମେଟ୍ ଯୋଉ ଭଳିଆ ରହିବ ସେ ବର୍ଷ ସେଇ ହିସାବରେ ରହିବ। ଗତ ବର୍ଷ ତ ଆମର 25ରୁ 30% ଫଳ ଥିଲା, ହେଲେ ବି ଗଛ ସବୁ ନଇଁ ଯାଇଥିଲା, ଲୋଡ ଏତେ ଲୋଡ ହେଇଥିଲା।
ଆଚ୍ଛା, ୟାକୁ ଯେତେବେଳେ ଆପଣ ତୋଳୁଛନ୍ତି, ଫଳ ପାଚିଲା ପରେ ଗୋଟେ ଗୋଟେ କରି ତୋଳୁଛନ୍ତି ନା ପୁରା ଗଛ ଝଡ଼େଇକି ତୋଳୁଛନ୍ତି?
ନା, ଯୋଉଟା ପାଚିବ ସେଇଟା ତୋଳାଯିବ।
ମ୍ୟାନୁଆଲି?
ହେଲେ ଶୁଣନ୍ତୁ, ମ୍ୟାନୁଆଲି ନ ତୋଳିଲେ ଆପଣଙ୍କର ଦିଟା ଜିନିଷ ହଉଛି। ମ୍ୟାନୁଆଲି ପାଚିଲା ପରେ ଗଛ ପାଚିଲାର ଫଳର ଟେଷ୍ଟ ଅଲଗା ରହିବ। ଆଉ ଆପଣ କଞ୍ଚାଟା ନେଇକି ପଚେଇକି ବିକିବେ, ସେଟା ଆପଣଙ୍କର ଟେଷ୍ଟ ରହିବନି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ମଧ୍ୟ ଗୋଟେ ଶିଖିବାର କଥା। ଆପଣମାନେ ପୂର୍ବରୁ ଦେଖିଥିବେ, ଆଜିକା ଡେଟ୍ରେ ଯେଉଁ ଗ୍ରୀନ୍ ଆପଲ୍ ବେରି ରହୁଛି, ସିଏ ତାର ଡିମାଣ୍ଡ ଧୀରେ ଧୀରେ କମିଗଲାଣି।
କମିଗଲା।
ତାର ଡିମାଣ୍ଡ ପ୍ରକୃତରେ କମିବାର ଗୋଟେ ବଡ଼ କାରଣ ହେଉଛି, ଯେତେବେଳେ ଗଛ ସମ୍ପୂର୍ଣ୍ଣ ଭାବରେ ଫଳ ଦେଉଛି, ସେ ସମୟରେ ଲୋକ କ'ଣ କରୁଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି, ବିଶେଷ କରି ୱେଷ୍ଟବେଙ୍ଗଲ ଚାଷୀ, ତାକୁ କ'ଣ କରୁଛନ୍ତି, ଗଛକୁ ସିଧା ବାଡ଼ଉଛନ୍ତି। କାହିଁକିନା ଗଛ ତ ତାପରେ କଟାଯିବ। ଗଛକୁ ଡାଇରେକ୍ଟ ବାଡ଼ଉଛନ୍ତି, ବାଡ଼େଇକି ସେ ଫଳକୁ ପୁରା ତୋଳିକି ଆଣିକି ହୋଲସେଲରେ ସେମାନେ 10 ଟଙ୍କା 15 ଟଙ୍କା ରେଟ୍ରେ ବିକ୍ରି କରୁଛନ୍ତି। ଯାହାଫଳରେ ସିଏ ପୁଣି ଯେଉଁମାନେ ନେଉଛନ୍ତି ବେପାରୀ, ତାକୁ ଗ୍ରେଡ଼ିଂ କରିଦେଉଛନ୍ତି ଯେ ଗୋଟେ ବଡ଼ ସାଇଜ୍ର ଫଳ ଆମେ 100 ଟଙ୍କା ବିକ୍ରି କରିବା, ତା ତଳକୁ 80 ଟଙ୍କା, ତାପରେ 60 ଟଙ୍କା, ଯେଉଁଗୁଡ଼ାକ ପୁରା ମାନେ ଏକଦମ କଷି ଥାଏ ସେ 40 ଟଙ୍କା 30 ଟଙ୍କାରେ ବିକ୍ରି ହେଉଛି। ତେବେ କେବଳ ସେଇ ଗୋଟେ କାରଣ ପାଇଁ ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ଗ୍ରୀନ୍ ଆପଲ୍ ବେରିର ଗୋଟେ ଡିମାଣ୍ଡ ନାହିଁ। ତେବେ ଆମେ ଆଗରୁ ମଧ୍ୟ କିଛି ଚାଷୀ ଭାଇଙ୍କ ପାଖକୁ ଯାଇଛୁ, ସେମାନେ ମଧ୍ୟ ଏଇ କଥା କହିଛନ୍ତି, ମ୍ୟାନୁଆଲି ଆମେ ତୋଳିବା। ମ୍ୟାନୁଆଲି ତୋଳିଲେ ଆମେ ଜାଣିବା କେମିତି ଗୋଟେ ଫଳ ଯେ ଆମର ଏଇଟା ପୁରା ପାଚି ଯାଇଛି ଆଉ ୟାକୁ ଆମେ ତୋଳିକି ବର୍ତ୍ତମାନ ମାର୍କେଟରେ ବିକ୍ରି କରିପାରିବା?
ନାଇଁ, ଆପଣ ରେଡ୍ ଆପେଲ ବେରିରେ ତାର କଲର ଚେଞ୍ଜ ହେଇଯିବ। ପ୍ରଥମ ତ ସେଟା ରେଡ୍ ରହିବେ, କିନ୍ତୁ ଯେତେବେଳେ ସେଟା ପାଚିଯିବ ସେଟା ଆପଣଙ୍କର ୟେଲୋଇସ୍ ଟାଇପ୍ କଲର ହେଇଯିବ।
ଟିକେ ଫିକା ହେଇଯିବ ଆଉ ୟେଲୋ କଲର ଆସିଯିବ।
ଫିକା ହେଇଯିବ।
ଆଜ୍ଞା, ଯେଉଁ ସମୟରେ ଫୁଲ ଫଳ ଆସିଯାଉଛି, ଫଳ ଆସିଲା ପରେ ତାକୁ କିଛି ମେଡିସିନ ପତ୍ର ଲାଗେ କି ସେମିତି?
ନା, ଆପଣ ସେ ଫୁଲ ଆସିବା ପୂର୍ବରୁ ଟିକେ ହରମୋନ ଫରମୋନ ଯାହା ସ୍ପ୍ରେ କରିଦେଲେ, ଯାହା ପେଷ୍ଟିସାଇଡ୍ ଦେବା କଥା ଦେଇଦେଲେ, ତାପରେ ଆପଣ ପେଷ୍ଟିସାଇଡ୍ ବେଶୀ ଦରକାର ନାହିଁ। ଆମ ଏଇ ଜୋନ୍ରେ ଆମେ ତ ପ୍ରାୟ ମେଡ଼ିସିନ ଦଉନୁ। ଏପର୍ଯ୍ୟନ୍ତ ଆମର ଆପେଲ ବେରିର କିଛି ମେଡ଼ିସିନ ସ୍ପ୍ରେ ହେଇନାହିଁ। ଅର୍ଗାନିକ ପ୍ୟାଟର୍ନ ଆମେ ମ୍ୟାକ୍ସିମମ୍ ଫାର୍ମିଂ କରୁଛୁ। ତେଣୁ ଚାଷୀ ଯେଉଁମାନଙ୍କ ନିହାତି ନେସେସରି ଅଛି ଆଜ୍ଞା, ଗୋଟେ ନଷ୍ଟ ହେବା ପାଇଁ ଦେବନି, ସେ କିଛି ସ୍ପ୍ରେ କରିବ।
କିନ୍ତୁ ଏଠି ଆମର ଆଜି ପର୍ଯ୍ୟନ୍ତ ଆପେଲ ବେରିର ଗୋଟେ ବି ସ୍ପ୍ରେଇଂ ଦିଆହେଇନି, କିନ୍ତୁ ଅଛି।
ହୁଁ ହୁଁ
ଆପଣ ସେଟା କେଉଁ ଟାଇପ୍ର କିଏ ମେଣ୍ଟେନାନ୍ସ କରୁଛୁ, କେଉଁ ଟାଇପ୍ର ପ୍ରଡକ୍ସନ୍ ଟିକେ କମ୍ ହେଲେ ବି ଆପଣ ମେଡ଼ିସିନର ତାଠୁ ବେଶୀ ପଇସା ଖର୍ଚ୍ଚ କରୁଛନ୍ତି।
ହୁଁ ହୁଁ
ଯଦି ଆପଣ ପ୍ରଡକ୍ସନ୍ ବେଶୀ କରିବା ପାଇଁ ଯିବେ, ମେଡ଼ିସିନର ବେଶୀ ପଇସା ଖର୍ଚ୍ଚ ହେବ। ଇଏ ଟିକେ ପ୍ରଡକ୍ସନ୍ କମ୍ ହେବ, କିନ୍ତୁ ପ୍ରଡକ୍ଟର କ୍ୱାଲିଟି ରହିବ, ଅର୍ଗାନିକ୍ ପ୍ୟାଟର୍ନ ହେବ। ମ୍ୟାକ୍ସିମମ୍ ଅର୍ଗାନିକ୍ ପ୍ୟାଟର୍ନର ଦେବା ଦରକାର, ପେଷ୍ଟିସାଇଡ୍ କମ୍ ୟୁଜ୍ କରିବା ଦରକାର। କିନ୍ତୁ ଆମର ଦିଆହେଇନି। ଚାଷୀ ଭାଇମାନଙ୍କର ସିଷ୍ଟମର ସେମାନେ ଯିଏ ଯାହାର ଯେମିତି କଣ୍ଡିସନ୍, ସବୁ ଲୋକ ସମାନ ଚାଷ କରନ୍ତିନି। କିଏ କୋଉ ଟାଇପ୍ର ଚିନ୍ତାଧାରା ଉପରେ ଚିନ୍ତା କରୁଛନ୍ତି, ସେଇ ହିସାବରେ ଆପଣଙ୍କ ପ୍ରଡକ୍ସନ୍ ହେବ।
ନିଶ୍ଚିତ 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 ଭାବରେ ଦର୍ଶକ ବନ୍ଧୁ, ଭାଇ ଏଠି ଗୋଟେ ଅର୍ଗାନିକ ଫାର୍ମ କରିଛନ୍ତି, ଯୋଉଠିକି ସିଏ କହୁଛନ୍ତି ଆଜି ପର୍ଯ୍ୟନ୍ତ କୌଣସି ପେଷ୍ଟିସାଇଡ୍ ଏଥିରେ ୟୁଜ୍ କରିନାହାନ୍ତି। ଆପଣମାନେ ଦେଖିପାରୁଥିବେ କ୍ଲିପ୍ରେ, ଏଥିରେ ଗୋଟେ ବି ପତ୍ର ନା କଣା ଅଛି, ନା ସେଇଥିରେ କୌଣସି ପ୍ରକାର ଡିଜିଜ୍ ଲାଗିଛି, ନା କୌଣସି ପ୍ରକାର ଏଥିରେ ପୋକ ଲାଗିଛନ୍ତି। ଫୁଲ ମଧ୍ୟ ଖୁବ୍ ଭଲ ଫୁଲ ଆସିଛି, ପୁରା ଗଛ ଯାକ ଭର୍ତ୍ତି ହେଇକିରି ଫୁଲ ଆସିଛି। ଆଚ୍ଛା, ଆପଣ ଏଥିରେ କ'ଣ ସବୁ ଦେଉଛନ୍ତି, ଅନ୍ୟାନ୍ୟ କ'ଣ ଜିନିଷ ଦେଉଛନ୍ତି, ଯାହାଫଳରେ ଆପଣଙ୍କ ଗଛ ଏତେ ପରିଷ୍କାର ରହିଛି, ଏତେ ପୁରା ଏକଦମ, ମାନେ ଆମେ ଯଦି ଦେଖିବା କୌଣସି ପତ୍ରରେ ନା କୌଣସି ମାନେ ପୋକ ଲାଗିଛି, ନା କିଛି ଅସୁବିଧା ହେଇଛି ଗଛରେ?
ଅର୍ଗାନିକ୍ ପ୍ୟାଟର୍ନର ଫାର୍ମିଂ କରିବା ମାନେ ବହୁତ କିଛି ଆଜିକାଲି ସିଷ୍ଟମ୍ ଅଛି। ତ ପ୍ରଥମ ଜିନିଷ ହେଲା, ଆମର ପ୍ରଥମରୁ ଆମର ଡାଇରୀ ଫାର୍ମ ଅଛି। ଡାଇରୀ ଫାର୍ମରୁ ଆମେ ଯେଉଁ ଗୋବର ଗ୍ୟାସ୍ ୟୁଜ୍ ହୁଏ, ସେଇ ସ୍ଲୋରିଟା ବାହାରେ, ସେଇ କମ୍ପୋଷ୍ଟଟା ଆମେ ସ୍ଲୋରି ଟୋଟାଲ ପକାଉ। ତାପରେ ଯେଟା ସେତେବେଳେ କମ୍ପୋଷ୍ଟ ବି ବାହାରେ, କମ୍ପୋଷ୍ଟକୁ ବି ଦେଇକି ଆମେ ପ୍ରଥମ ଗଛ ଲଗାଉ। ତାପରେ ନେକ୍ସଟ ଫେଜ୍ରେ ଆପଣ ନିମ୍ ଅଏଲ୍ ଅଛି, ଆପଣ ବିଭିନ୍ନ ପ୍ରକାର ପେଷ୍ଟିସାଇଡ୍ ଅଛି, ସେଟା ଆପଣ ଯେତେବେଳେ ନିହାତି ଦରକାର ଆପଣ ୟୁଜ୍ କରିପାରିବେ। ପ୍ରଥମେ ଆପଣ ଅର୍ଗାନିକ୍ ପ୍ୟାଟର୍ନର ଫାର୍ମିଂ କଲେ ଆପଣଙ୍କ ପୋକ ସଂଖ୍ୟା କମିଯିବେ।
ହୁଁ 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 ହୁଁ
ଯେତେ ପର୍ଯ୍ୟନ୍ତ ଆପଣ କେମିକାଲ ଲାଇନ୍ କି ଯାଉଛନ୍ତି, ଆପଣ ସାର ଦେବେ ମାନେ ଆପଣଙ୍କୁ ପେଷ୍ଟିସାଇଡ୍ ଦେବା ପାଇଁ ବାଧ୍ୟ ହେବେ, କାହିଁକିନା ପୋକ ବେଶୀ ଲାଗିବେ। କିନ୍ତୁ ଅର୍ଗାନିକ୍ ପ୍ୟାଟର୍ନର ଯେଠି ଫାର୍ମିଂ ହେଉଛି, ସେଠି ପୋକ ଜୋକ ନିହାତି କମ୍ ଲାଗିବେ।
ଠିକ୍ ଅଛି, ଆପଣ ଆପଣଙ୍କର ଯେଉଁ ଚାଷର ପଦ୍ଧତି ଏବଂ ଆପଣଙ୍କର ଯେଉଁ ପ୍ରକାର ସିଷ୍ଟମ୍ ରହିଛି, କେମିତି କ'ଣ ତାର ଦେଉଛନ୍ତି, ସମସ୍ତ ଜିନିଷ ଆମ ଦର୍ଶକମାନଙ୍କୁ ଜଣାଇଲେ ଏବଂ ନିଶ୍ଚିତ ଭାବରେ ଆମ ଦର୍ଶକମାନେ ଆପଣଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ପାଇଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଆପଲ୍ ବେରିର କେମିତି କେୟାର କରାଯିବ ବା ଆପଲ୍ ବେରି ଚାଷ ଆମେ କେମିତି କରିପାରିବା ଅର୍ଗାନିକ୍ ପଦ୍ଧତିରେ, ସେସବୁ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।